ଅନେକ ଦିନ ତଳର କଥା। ଗୋଟିଏ ଅଳସୁଆ ପିଲାଟିଏ ଥିଲା, ଯିଏକି ବିନା ପରିଶ୍ରମରେ କିଛି ଖାଇବାକୁ ଇଚ୍ଛା କରୁଥିଲା। ଦିନେ ସେ ଗୋଟିଏ ଗ୍ରାମରେ ବୁଲୁଥିବା ସମୟରେ ଗୋଟିଏ ବଗିଚା ଦେଖିଲା। ସେ ବଗିଚାରେ ଗୋଟିଏ ପିଜୁଳି ଗଛଟିଏ ଦେଖିଲା। ସେ ପିଜୁଳିଟିକୁ ଦେଖିବା ପରେ ପିଜୁଳି ଖାଇବାକୁ ଇଚ୍ଛା କଲା। ସେଥିପାଇଁ ସେ ପିଜୁଳିଟିକୁ ଚୋରି କରିବାକୁ ଯୋଜନା କଲା। ସେ ଭାବିଲା, ବଗିଚାରେ କେହି ନାହିଁ। ଯେତେବେଳେ ସେ ପିଜୁଳିଟିକୁ ଚୋରି କରୁଥିଲା, ସେତେବେଳେ ସେହି ବଗିଚାର ମାଳିଟିଏ ତାକୁ ଦେଖିଦେଲା। ଯେତେବେଳେ ମାଳି ସେହି ପିଲାଟିକୁ ଦେଖିଲା, ତାକୁ ଧରିବାକୁ ଚେଷ୍ଟା କଲା। ସେଥିପାଇଁ ସେ ପିଲା ମଧ୍ୟ ନିଜକୁ ବଞ୍ଚେଇବାକୁ ଚାହିଁ ଜଙ୍ଗଲ ମଧ୍ୟକୁ ଦୌଡ଼ିଗଲା। ଯେତେବେଳେ ସେ ଜଙ୍ଗଲ ମଧ୍ୟକୁ ଗଲା, ସେ ଜଙ୍ଗଲ ମଧ୍ୟରେ ଗୋଟିଏ ଗଛ ମୂଳରେ ଯାଇ ବସିଲା ଏବଂ ସେଠାରେ ବସି ପିଜୁଳିଟିକୁ ଖାଇବାକୁ ଲାଗିଲା। ହଠାତ୍ ସେହି ସମୟରେ ସେ ଦେଖିଲା, ଗୋଟିଏ ବୃଦ୍ଧ ବିଲୁଆଟିଏ କେବଳ ଦୁଇଟି ଗୋଡ଼ରେ ଚାଲୁଥାଏ, କାରଣ ଅନ୍ୟ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ ସେ ଘୋଷାଡ଼ି ଘୋଷାଡ଼ି ହୋଇ ଯାଉଥିଲା। ସେ ଦେଖିଲା, ବିଚରା ବିଲୁଆଟିଏ ଭଲରେ ଚାଲିପାରୁନାହିଁ, ତେବେ ନିଜ ପାଇଁ ସେ ଖାଇବା କେମିତି ବ୍ୟବସ୍ଥା କରିପାରିବ? କେମିତି ସେ ଖାଇବାକୁ ଖୋଜିପାରିବ? ତ ସେହି ସମୟରେ ହଠାତ୍ ସେ ଦେଖିଲା, ଗୋଟିଏ ସିଂହ ତା ଆଡ଼କୁ ଆସୁଥାଏ। ସେ ସିଂହଟିର ମୁହଁରେ ମାଂସ ଖଣ୍ଡିକ ଥିଲା। ସେତେବେଳେ ସେହି ବାଳକଟି ଡରିଗଲା। ସେଥିପାଇଁ ନିଜକୁ ରକ୍ଷା କରିବାକୁ ଯାଇ ଗଛ ଉପରେ ଚଢ଼ିଲା ଏବଂ ସେଇ ଗଛ ଉପରୁ ସିଂହଟିକୁ ଦେଖିଲା ଯେ ସିଂହଟି ଯାଇ ସେ ବିଲୁଆ ପାଖରେ ସେଇ ମାଂସ ଖଣ୍ଡିକ ଦେଲା। ସେତେବେଳେ ସେହି ପିଲାଟି ଭାବିଲା, ସତରେ ଈଶ୍ୱର ତାଙ୍କ ସୃଷ୍ଟିର ପ୍ରତ୍ୟେକ ଜନ୍ତୁ, ପ୍ରତ୍ୟେକ ଜୀବଙ୍କୁ ଯତ୍ନ କରନ୍ତି, ପ୍ରତ୍ୟେକଙ୍କୁ ସେ ତାଙ୍କର ଖାଦ୍ୟ ଯୋଗାଇ ଦିଅନ୍ତି, ଈଶ୍ୱରଙ୍କର ଯୋଜନାକୁ ସେ ପୂରଣ କରନ୍ତି। କାରଣ ଯେତେବେଳେ ସେହି ପଶୁ ବା ବିଲୁଆକୁ ପରମେଶ୍ୱର ସିଂହ ଦ୍ୱାରା ଖାଇବାକୁ ଯୋଗାଇ ଦେଉଛନ୍ତି, ତେବେ ନିଶ୍ଚିତ ପରମେଶ୍ୱର ମଧ୍ୟ ମୋ ପାଇଁ ତାଙ୍କର ଯୋଜନା ରଖିଛନ୍ତି ମୋତେ ଖାଇବାକୁ ଦେବା ପାଇଁ। କିଛି ସମୟ ପରେ ଯେତେବେଳେ ସିଂହଟିଏ ବିଲୁଆ ପାଖରୁ ପଳାଇଗଲା, ସେ ବାଳକଟି ଗଛ ଉପରୁ ଓହ୍ଲାଇ ଆସିଲା ଏବଂ ଗୋଟିଏ ନିର୍ଜନ ସ୍ଥାନରେ ବସିଲା। ସେ ଭାବିଲା, ପରମେଶ୍ୱର ନିଶ୍ଚୟ ମୋ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦେବେ। ଅନେକ ସମୟ ସେ ବିନା ଖାଇ ବିନା ପିଇ କେବଳ ଅପେକ୍ଷାରେ ଥାଏ ଯେ କେତେବେଳେ ପରମେଶ୍ୱର ତା ପାଇଁ କିଛି ଖାଇବାକୁ ଯୋଗାଇ ଦେବେ, କାରଣ ପରମେଶ୍ୱରଙ୍କର ପ୍ରତ୍ୟେକଙ୍କ ପାଇଁ ଯୋଜନା ଅଛି ଏବଂ ସେଇ ଯୋଜନାକୁ ସେ ପୂରଣ କରିବେ। ଏପରି ଅନେକ ସମୟ ବିତିଗଲା ଏବଂ ତାକୁ ଯେତେବେଳେ ଭୋକ ସମ୍ଭାଳି ହେଲା ନାହିଁ, ସେତେବେଳେ ସେ ସେଠାରୁ ଉଠି ଆଗକୁ ବଢ଼ିଲା। ଯାଉ ଯାଉ ବାଟରେ ଜଣେ ସାଧୁଙ୍କୁ ପାଇଲା, ଅର୍ଥାତ୍ ଜଣେ ପ୍ରଭୁଙ୍କର ଦାସଙ୍କୁ ପାଇଲା, ଯିଏକି ସୁସମାଚାର ପ୍ରଚାର କରିବାକୁ ଅନ୍ୟ ଏକ ଗାଁକୁ ଯାଉଥିଲା। ଯେତେବେଳେ ବାଳକଟି ସେ ପାଳକଙ୍କୁ ପାଇଲା, ସେତେବେଳେ ସେ ଅତି ରୋଗିଣା ଏବଂ ଅତି ଭୋକିଲା ଦେଖାଯାଉଥିଲା, କାରଣ ସେ ଅନେକ ସମୟ ହେଲା କିଛି ଖାଇନଥିଲା। ତେଣୁକରି ପାଳକ ଜଣକ ସେଇ ବାଳକଟିକୁ ପଚାରିଲେ, "ପୁଅରେ, କ'ଣ ହେଲା? ତୋର ଅବସ୍ଥା ଏପରି ହେବାର କାରଣ କ'ଣ?" ସେ ବାଳକଟି ଉତ୍ତର ଦେଲା, "ଆଜ୍ଞା, ମୁଁ ଜଙ୍ଗଲରେ ଦେଖିଲି କି ପରମେଶ୍ୱର ଗୋଟିଏ ହିଂସ୍ର ଜନ୍ତୁ ବିଲୁଆଟିକୁ ଖାଇବାକୁ ଯୋଗାଇ ଦେଲା, କିନ୍ତୁ ମୋତେ କାହିଁକି ଯୋଗାଇ ଦେଲା ନାହିଁ? ପରମେଶ୍ୱର ସେହିପରି ହିଂସ୍ର ଜନ୍ତୁଙ୍କ ପାଇଁ ତାଙ୍କର ଯୋଜନା ରଖିଛନ୍ତି, କିନ୍ତୁ ମୋ ପରି ଏକ ମନୁଷ୍ୟ ପାଇଁ କାହିଁକି ସେ ରଖିନାହାନ୍ତି? ମୁଁ ଅପେକ୍ଷା କରିଥିଲି କି ପରମେଶ୍ୱର ମଧ୍ୟ ମୋତେ ଖାଇବାକୁ ଯୋଗାଇ ଦେବେ, କିନ୍ତୁ ପରମେଶ୍ୱର ମୋ ପ୍ରତି ଦୟା କଲେ ନାହିଁ।" ସେତେବେଳେ ସେହି ପାଳକ ଜଣକ ଅତି ସ୍ନେହରେ ସେ ବାଳକକୁ କହିଲେ, "ପୁଅରେ, ତୁ ଈଶ୍ୱରଙ୍କ ଯୋଜନାକୁ ଭୁଲ ଭାବରେ ଭାବି ନେଇଛୁ, କାରଣ ଈଶ୍ୱରଙ୍କ ପ୍ରତ୍ୟେକ ଯୋଜନାରେ ତୁମ୍ଭେ ମଧ୍ୟ ତାଙ୍କ ଯୋଜନାର ଏକ ଅଂଶ ଅଟ। କାରଣ ଈଶ୍ୱର ତୋତେ ସେହି ବିଲୁଆ ପରି ହେବାକୁ ଯୋଜନା କରିନାହାନ୍ତି, କିନ୍ତୁ ବିଲୁଆକୁ ଖାଇବାକୁ ଯୋଗାଇଦେବା ସେହି ସିଂହ ପରି ହେବାକୁ ଦେଇଅଛନ୍ତି। ତେଣୁକରି ଈଶ୍ୱରଙ୍କ ଯୋଜନାକୁ କେବେ ଭୁଲ ଭାବରେ ନେବା ଉଚିତ ନୁହେଁ।" ହଁ ପ୍ରିୟ ବନ୍ଧୁଗଣ, ଆମ ପ୍ରତ୍ୟେକଙ୍କ ଜୀବନରେ ଈଶ୍ୱରଙ୍କର ଯୋଜନା ଅଛି। ହୋଇପାରେ ଆଜି ଆପଣ ସେହି ଯୋଜନାକୁ ଭୁଲ ଭାବରେ ନେଇଯାଇଛନ୍ତି, କିନ୍ତୁ ଟିକେ ଅନୁଧ୍ୟାନ କରନ୍ତୁ, ଟିକେ ଚିନ୍ତା କରନ୍ତୁ। ପ୍ରିୟ ବନ୍ଧୁ, ଆମ ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ରହିଛି। ଏହାକୁ ଆମେ ପବିତ୍ର ବାଇବଲକୁ ଅଧ୍ୟୟନ କରିବା ଦ୍ୱାରା ଏବଂ ସେଥିରେ ଧ୍ୟାନ କରିବା ଦ୍ୱାରା ହିଁ ଜାଣିପାରିବା। ଯଦି ଆପଣ ନିଜ ଜୀବନ ନିମନ୍ତେ ଈଶ୍ୱରଙ୍କ ଯୋଜନାକୁ ଜାଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣ ତାଙ୍କ ସହିତ ଚାଲିବାକୁ ହେବ, ତାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଦୃଢ଼ କରିବାକୁ ହେବ, କାରଣ ଖ୍ରୀଷ୍ଟୀୟ ଜୀବନ କେବଳ ଏକ ଧର୍ମ ନୁହେଁ, ମାତ୍ର ଏହା ଈଶ୍ୱରଙ୍କ ସହିତ ଏକ ପବିତ୍ର ସମ୍ପର୍କ ଏବଂ ଆଧ୍ୟାତ୍ମିକ ବିଷୟ ଅଟେ। ତେବେ ଆପଣଙ୍କୁ ଏହି ସମ୍ପର୍କକୁ ବଢ଼ାଇବା ପାଇଁ ତାଙ୍କ ବାକ୍ୟରେ ଏବଂ ପ୍ରାର୍ଥନାରେ ସମୟ ଅତିବାହିତ କରିବାକୁ ହେବ। ଯଦି ଆପଣ ଏହିପରି ବିଷୟରେ ପବିତ୍ର ଏବଂ ବିଶ୍ୱସ୍ତ ଜୀବନ ବିତାନ୍ତି, ତେବେ ଈଶ୍ୱର ମଧ୍ୟ ତାଙ୍କର ଯୋଜନାକୁ ଅତି ଶୀଘ୍ର ଆପଣଙ୍କୁ ପ୍ରକାଶ କରିବେ। ବେଳେବେଳେ ଆମେ ନିଜେ ନିଜକୁ ଈଶ୍ୱରଙ୍କ ଇଚ୍ଛାକୁ ଖୋଜୁଅଛୁ ବୋଲି କହିକି ଆମେ ଈଶ୍ୱରଙ୍କୁ କହିବାକୁ ଚେଷ୍ଟା କରିଥାଉ କି, ହେ ଈଶ୍ୱର, ହେ ପ୍ରଭୁ, ମୁଁ ଏହା କରିବାକୁ ଯାଉଛି, ଏଥିରେ ଆପଣଙ୍କର ଇଚ୍ଛା ସଫଳ ହେଉ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏହା ପ୍ରକୃତରେ ଈଶ୍ୱରଙ୍କର ଯୋଜନା ନୁହେଁ, କିନ୍ତୁ ଈଶ୍ୱର ତାଙ୍କ ଯୋଜନାକୁ ପ୍ରକାଶ କରିବା ପୂର୍ବରୁ ଆପଣଙ୍କୁ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ଯାହା ସେ କରିବାକୁ ନିଷେଧ କରିଛନ୍ତି, ସେସବୁକୁ ବନ୍ଦ କରିବାକୁ ହେବ। ଯଦି ଆପଣ ସେପରି ନ କରନ୍ତି, ତେବେ ସେ ମଧ୍ୟ ତାଙ୍କ ଯୋଜନାକୁ ପ୍ରକାଶ କରିବାରେ ବିଳମ୍ବ କରିବେ। ତେବେ ସେଥିପାଇଁ ଆପଣ ଆଜ୍ଞାକାରୀ ହୁଅନ୍ତୁ ଏବଂ ପ୍ରାର୍ଥନାର ଜୀବନ ବିତାନ୍ତୁ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ଅନୁସରଣକାରୀ ହୁଅନ୍ତୁ। ତେବେ ମୁଁ ଅନୁରୋଧ କରିବି କି ନିଜ ଜୀବନ ପାଇଁ ତାଙ୍କ ଯୋଜନାକୁ ଭଲ ରୂପରେ ବୁଝିବା ପାଇଁ ଉକ୍ତ ବାଇବେଲ ବାକ୍ୟକୁ ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ନିଜର ମତାମତ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଭୁ ଆପଣଙ୍କୁ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।